ଗୋଟେ ଭିଡ଼ିଓ କରିଦେ, ସର୍ଟ ଭିଡ଼ିଓ ଗୋଟେ କରିଦେ।
ବାରିପଦା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ତଳ ମହଲାରେ ଲାଗିଛି ନିଆଁ। କୋଠା ଭିତରୁ ବାହାରୁଛି ପ୍ରବଳ ଧୂଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦୁଇଟି ଅଗ୍ନିଶମ ଟିମ୍ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି। ବାରିପଦା ସହରରେ ଆଜି ଗୋଟିଏ ଦିନରେ ଦୁଇଟି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସକାଳ ସମୟରେ ଏକ ଇଲେକ୍ଟ୍ରିକାଲ ଦୋକାନରେ ନିଆଁ ଲାଗିଥିବା ବେଳେ ପୁଣି ଦ୍ୱିପ୍ରହର ସମୟରେ ବାରିପଦା ମୁର୍ଗାବାଡ଼ି ସ୍ଥିତ ଆରଟିଓ ଅଫିସ ସମ୍ମୁଖ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କୌଣସି କାରଣବଶତଃ ନିଆଁ ଲାଗିବାରୁ ଲକ୍ଷାଧିକ ଟଙ୍କା ଯନ୍ତ୍ରାଂଶ ସହ ସରକାରୀ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା ପ୍ରକାରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭିତରେ ଥିବା ଏକ ପ୍ରିଣ୍ଟରରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲାଗିଥିବା ଗୋଟିଏ ପ୍ରିଣ୍ଟରରୁ ପାର୍ଶ୍ୱରେ ଥିବା ଅନ୍ୟ ଏକ ପ୍ରିଣ୍ଟରକୁ ନିଆଁ ବ୍ୟାପିଥିଲା। ନିଆଁ ଲାଗିଯିବା ହେତୁ ରୁମ୍ ଭିତରେ ଥିବା ବହୁ ଦରକାରୀ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ।
ନିଆଁ ଲାଗିଲା, କ'ଣ ଦେଖିଲେ?
ଦେଖନ୍ତୁ, ଏଇଟା ଆମର ଯାହା ଇନିସିଆଲ ପ୍ରାଇମେରୀ ଇଏରୁ ଇନକ୍ୱାରି ଜଣାପଡ଼ିଛି, ଏଇଟା ସର୍ଟ ସର୍କିଟ୍ରୁ ହିଁ ଲାଗିଛି, ଯାହାଫଳରେ ନିଆଁଟା ଯଦିଓ ଯେତିକି ସ୍ପ୍ରେଡ଼୍ କରିନି, ଧୂଆଁଟା ଚାରିଆଡ଼େ ସ୍ପ୍ରେଡ଼୍ କରିଯାଇଛି। ଆଉ ତାକୁ ଆସିକି ଆମର ଝରକା କବାଟ ଖୋଲା ହେଲା, ଆଉ ଯେଉଁଟା ତଳେ ଜେରକ୍ସ ମେସିନ୍ରେ ନିଆଁଟା ଲାଗିଛି ତାକୁ ଆମେ ପାଣି ପକାଇ ଲିଭେଇ ଦେଇଛୁ।
କେତେ କ'ଣ କ୍ଷତି ହେଇଛି ଜଣାପଡ଼ୁଛି?
କ୍ଷତି ପୋଡ଼ିବା କହିଲେ କେବଳ ଦୁଇଟା ଜେରକ୍ସ ମେସିନ୍ ପୋଡ଼ିଛି ଆଉ ଗୋଟେ ଫ୍ୟାନ୍, ଆଉ ସେମିତି ବିଶେଷ କ୍ଷୟକ୍ଷତି ହେଇନି। କେବଳ ଦୁଇଟା ଜେରକ୍ସ ମେସିନ୍, ଆଉ ସିଏ ବି ପୁଣି ତାଙ୍କ କହିବା ଅନୁସାରେ ଅନୟୁଜ୍ ଜେରକ୍ସ ମେସିନ୍ ଗୁଡ଼ା ଆଉ ଗୋଟେ ୱାଲ୍ ଫ୍ୟାନ୍, ଏତିକି ପୋଡ଼ିକି ନଷ୍ଟ ହେଇଛି।
କେଉଁ ଅଫିସରେ ଲାଗିଥିଲା?
କ'ଣ କହିଲେ?
କେଉଁ ଅଫିସରେ ଲାଗିଥିଲା?
ଏଇଟା ଆମର ଜିଲ୍ଲା ପରିଷଦ।
କେତେ ଗାଡ଼ି?
ଆମର ଦୁଇଟା ଗାଡ଼ି, ଆପ୍ରୋକ୍ସିମେଟଲି ପ୍ରାୟ 8ରୁ 10 ଷ୍ଟାଫ୍ ଆସିକି ଆମର ଏଇଟାକୁ ନିଆଁଟାକୁ କଣ୍ଟ୍ରୋଲ କରିଛନ୍ତି।
ବର୍ତ୍ତମାନ କେମିତି ସ୍ଥିତି ଅଛି?
ଏବେ ସିଚୁଏସନ୍ ନର୍ମାଲ, କିଛି ନାହିଁ, କେବଳ ଧୂଆଁ ଗୁରା ଅଛି, ଆଉ ସେମିତି କିଛି ନିଆଁ ନାହିଁ।
Bureau report, ସୁଭଦ୍ରା ନ୍ୟୁଜ।